ଜୁହାର, ପଶ୍ଚିମାଂଚଲ୍ ଟିଭିର ଖବର ଦିନଭରକେ ସ୍ୱାଗତ କରୁଛେ ମୁଇଁ ଅଞ୍ଜନ। ପହଲା ମୁଖ୍ୟ ଖବର। ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ବାବଦେ ବହିମାନଙ୍କୁ ଭୁଲ ତଥ୍ୟ ଦିଆଯାଇଥିବାର କଥାକେ ମାନିଲେ ସରକାର। ବିଧାନସଭାନେ ବିବରଣୀ ରଖିଲେ ଗଣଶିକ୍ଷା ମନ୍ତ୍ରୀ। ପିତା ଦେଲ ଆର୍ ଭାତେ ଗୁଢ଼ି, ଏନ୍ତା ହିସାବେ ଚାଲିଛେ ବରଗଡ଼ର ଆହାର କେନ୍ଦ୍ର। ଦିଆଯାଉଛେ ଲୋକମାନଙ୍କୁ ହଲକା ଖାନା। ବିଧାନସଭାର ଶୀତୁଆ ଅଧିବେଶନରେ 18ଟା ପ୍ରସ୍ତାବକେ ମିଳିଲା କ୍ୟାବିନେଟ୍ର ମୋହର। ସମ୍ବଲପୁର ଜିଲ୍ଲାନେ ଚକଡ଼ାର ଚଡ଼କ, କ୍ଷତିପୂରଣ ଲାଗି ପ୍ରଶାସନ ପାଖେ ଦାବି କଲେ ଚାଷୀମାନେ। ଗାନ୍ଧୀଙ୍କୁ ନେଇକରି ବିଧାନସଭା ଭିତରେ ଆର୍ ବିଧାନସଭା ବାହାରେ ସରଗରମ ହେଇଛେ ରାଜନୀତି। ଗଣଶିକ୍ଷା ବିଭାଗର ବହିମାନଙ୍କୁ ଆକସ୍ମିକ ଘଟଣାକ୍ରମନେ ଗାନ୍ଧୀଙ୍କର ମୃତ୍ୟୁ ହୋଇଥିବାର ଲେଖାକେ ନେଇକରି ବିଧାନସଭାନେ ଜୋରଦାର ହଙ୍ଗାମା ହେଲା ଉତାରୁ ଇତାର ସ୍ପଷ୍ଟୀକରଣ ରଖିଛନ୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବହିକେ ଅଲଗାବାର ସାଙ୍ଗେ ସାଙ୍ଗେ ଦାୟିତ୍ୱନେ ଥିବାର ଅଧିକାରୀମାନଙ୍କୁ ସେବାନୁ ଅଲଗା କରବା ଲାଗି ବି ନିର୍ଦ୍ଦେଶ ଦିଆହେଇଛେ। ଦୁଇ ଜଣ ଅଧିକାରୀକେ କାରଣ ଦେଖେଇକରି ନୋଟିସ୍ ଜାରି କରାହେଇଛେ। ମାସେକର ଭିତରେ ନୂଆ ବହି ଛପାଯିବା ବୋଲି କହିଛନ୍ ଗଣଶିକ୍ଷା ମନ୍ତ୍ରୀ। ଇ ଘଟଣାକେ ନେଇକରି ମନ୍ତ୍ରୀ କ୍ଷମା ମାଗୁନ୍ ବୋଲି ଦାବି କରିଛନ୍ କଂଗ୍ରେସ ଦଳର ବିଧାୟକ ନେତା ନରସିଂହ ମିଶ୍ର। ସବୁନୁ ବଡ଼ କଥା ହେଲା ଯେ 70 ଲକ୍ଷ ଛାତ୍ରଛାତ୍ରୀମାନଙ୍କର ବାଣ୍ଟବାର ଲାଗି 1 କୋଟିନୁ ବି ଅଧିକା ବହି ଛପା ଯାଇଥିଲା। ଏନ୍ତା ଖାମଖିଆଲି ଲାଗି ସରକାର ଇହାଦେ ତ କୋଟି କୋଟି ଟଙ୍କା ଖର୍ଚ୍ଚ କରିସାରିଲେନ। ବରଗଡ଼ନେ କେନ୍ତା ହିସାବେ ଚାଲିଛେ ଆହାର ବ୍ୟବସ୍ଥା, ତାର ତଦାରଖ କରବା ଲାଗି ଆହାର କେନ୍ଦ୍ରନେ ପହଞ୍ଚିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନ। ପିତା ଡେଲ୍ ଭାତେ ଗୁଢ଼ି, ଏନ୍ତା ହିସାବେ ଚାଲିଛେ ବରଗଡ଼ ଆହାର କେନ୍ଦ୍ର। ମାନ ଜାନବାର ଲାଗି ଯେତେବେଳେ ଡାଲମା ଆର୍ ଭାତ ଖାଇବାର ଆରମ୍ଭ କରିଥିଲେ, ସାମ୍ନାକେ ଆସିଥିଲା ବରଗଡ଼ ଆହାର କେନ୍ଦ୍ରର ପ୍ରକୃତ ସତ୍। ହଲକା ଖାନା ଦେଇକରି ରାଗ ହେଇଯାଇଥିଲେ ସୁଭାଷ ଚୌହାନ। ଖାଲି ଏତ୍କି ନାଇଁ, ବରଗଡ଼ନ ଇ ଆହାର କେନ୍ଦ୍ରନେ 600 ଜଣଙ୍କ ଲାଗି ରନ୍ଧବାର ବ୍ୟବସ୍ଥା ହେଉଥିବା ବେଲକେ 300 ଜଣଙ୍କ ଟିକେଟ୍ ବିକଲା ଉତାରୁ ଖାନା ସରି ଯାଉଥିବାର ଜଣାପଡ଼ିଛେ। ଆହାର କେନ୍ଦ୍ରକେ ଦିନର 11ନୁ 3 ବଜେ ତକ୍ ଖୋଲା ରଖବାର ସମୟ ଧାର୍ଯ୍ୟ ହେଇଥିଲା ବେଲକେ 11:30ନୁ ହିଁ ବନ୍ଦ କରି ଦିଆଯାଉଛେ। ମୁଖ୍ୟମନ୍ତ୍ରୀଙ୍କର ଆଦେଶ ହିସାବେ ନେତା, ମନ୍ତ୍ରୀ ଆର୍ ପ୍ରଶାସକ ରାଜ୍ୟର ଭିନ୍ନ ଭିନ୍ନ ଆହାର କେନ୍ଦ୍ରକେ ବୁଲିକରି ଖାଇବାର ଖାନାର ମାନ ଯାଞ୍ଚ କରୁଛନ୍। ଚାଷୀମାନଙ୍କୁ ସହାୟତା ଦେବାର ଲାଗି ହେଇଥିବାର କାଲିଆ ଯୋଜନାର ସର୍ତ୍ତାବଳୀନେ ରାଜ୍ୟ ସରକାର ପରିବର୍ତ୍ତନ ଆନବେ। ଏଥିର୍ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାନେ ହେଇଥିବାର ରାଜ୍ୟ କ୍ୟାବିନେଟ୍ ବୈଠକନେ କୃଷି ବିଭାଗର ଇ ସବୁ ପ୍ରସ୍ତାବକେ ମଞ୍ଜୁର ମିଳିଥିବାର ସୂଚନା ମିଳିଛେ। ବିଧାନସଭାର ଶୀତୁଆ ଅଧିବେଶନ ଚାଲିଥିବା ଲାଗି କ୍ୟାବିନେଟ୍ ନିଷ୍ପତ୍ତି ବାବଦେ କିଛି ବି ତଥ୍ୟ ଗଣମାଧ୍ୟମକେ ବିଧିବଦ୍ଧ ହିସାବେ ସରକାର ତରଫରୁ ନାଇଁ ଦିଆଯାଏ। ସୂଚନା ମିଳିଛେ ଯେ 18ଟା ପ୍ରସ୍ତାବକେ କ୍ୟାବିନେଟ୍ର ମୋହର ମାରିଛେ। ଇ ଭିତରେ ଗ୍ରାମୀଣ ପାଇପ୍ ଜଳଯୋଗାଣ ଅନ୍ତର୍ଗତ ସୋନପୁର, ସୁନ୍ଦରଗଡ଼, ରାୟଗଡ଼ା, କେଉଁଝର, ନୟାଗଡ଼ ଆର୍ ଯାଜପୁର ଜିଲ୍ଲାନେ 7ଟା ପିଇବାର ପାଏନ୍ ପ୍ରକଳ୍ପ ଟେଣ୍ଡରକେ କ୍ୟାବିନେଟ୍ ଅନୁମୋଦନ ଦେଇଛେ। ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବ ଅନୁସାରେ ରାଜ୍ୟ ଫିଜିଓଥେରାପି ଆର୍ ଆକ୍ୟୁପ୍ରେସର ଥେରାପିକେ ପ୍ରୋତ୍ସାହନ ଦେବାର ଲାଗି ଭିନ୍ନ ଭିନ୍ନ ପରିଷଦ ଗଠନ କରବା। ସେ ହିସାବେ ବିଜୁ କୃଷକ କଲ୍ୟାଣ ଯୋଜନାକେ ଆବଶ୍ୟକ ସଂଶୋଧନ କରାଯିବା ବୋଲି ବି ସୂଚନା ଦିଆହେଇଛେ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ କୟାକୁଦ ପଞ୍ଚାୟତନେ ଚକଡ଼ା ଥିନ୍ 80 ହେକ୍ଟର ଫସଲ ଖରାପ ହେଇଥିବାର ନେଇକରି ସେନର ଚାଷୀମାନେ ଅଭିଯୋଗ କରିଛନ୍। ଇ ବାବଦେ ସମ୍ବଲପୁର ଜିଲ୍ଲା ପ୍ରଶାସନକେ ଜଣାଇଥିଲେ ବି କିଛି କ୍ଷତିପୂରଣ ନାଇଁ ମିଲବାର ଚାଷୀମାନେ ଅଭିଯୋଗ କରିଛନ୍। ଚାଷୀମାନେ କହିଛନ୍ ଯେ ପଞ୍ଚାୟତର ପ୍ରାୟ 300ନୁ ଅଧିକା ଚାଷୀର ଉପରେ ପଡ଼ିଛେ ଚକଡ଼ାର ଚଡ଼କ। ଠିକ୍ ସମୟାନେ ଉଷୁମରା ଝିଟିଥିଲେ ବି କିଛି ଲାଭ ନାଇଁ ହେଇ। ଇ ବାବଦେ ସବୁ ଖର୍ଚ୍ଚାର ହିସାବ ନିକାଶ ଲାଗି ବିଡିଓ, ଡିଡିଏ ଆର୍ ଜିଲ୍ଲାପାଳଙ୍କୁ କୁହାଯାଇଥିଲେ ବି କିଛି ଲାଭ ନାଇଁ ମିଳିପାରବାର। ଆଜିର ଖବର ଦିନଭର କେହି ନ ରଖୁଛୁ। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.